ପଞ୍ଚାୟତ ଭୋଟକୁ ମାସେରୁ ଅଧିକ ସମୟ ବିତିଗଲାଣି, ତଥାପି ସରୁନି ଗୋଷ୍ଠୀ ସଂଘର୍ଷ। ଏବେ ବି ଗାଁ ଦାଣ୍ଡରେ ହଣାକଟା, ଗୃହଦାହ ଭଳି ସଙ୍ଗୀନ ଅପରାଧ ରାଜନୈତିକ ବିବାଦକୁ ଉଜାଗର କରି ରଖିଛି। ସାମାନ୍ୟ ୱାର୍ଡ ସଭ୍ୟ ନିର୍ବାଚନକୁ ନେଇ ଲାଗି ରହିଥିବା ରାଜନୈତିକ ଏବଂ ପାରିବାରିକ ବିବାଦରୁ ଆଜି ରକ୍ତରଞ୍ଜିତ ହୋଇଛି ଢେଙ୍କାନାଳ କନ୍ଧପାଳ ଗାଁ। ଜଣଙ୍କ ମୁଣ୍ଡ ଗଡ଼ିଥିବା ବେଳେ ଏହାର ପ୍ରତିଶୋଧ ନେବାକୁ ଯାଇ ଅଭିଯୁକ୍ତର ପରିବାର ସଦସ୍ୟଙ୍କୁ ହାଣିଛନ୍ତି ମୃତକଙ୍କ ସମ୍ପର୍କୀୟ। କେବଳ ଏତିକି ନୁହେଁ, ଜଣଙ୍କ ବାସଘରକୁ ବି ଜାଳି ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ କନ୍ଧପାଳ ଗାଁରେ ଏବେ ସ୍ଥିତି କ'ଣ? ପୋଲିସ ସମ୍ପୂର୍ଣ୍ଣ ଭାବେ ସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖିପାରିଛି କି? ଏବଂ ଅନ୍ୟପଟେ ଆଜି ଏ ପୁରା ଘଟଣା କେମିତି ଏତେ ଉଗ୍ର ରୂପ ନେଲା?
ଦେଖନ୍ତୁ ପୂଜା, ଯଦିଓ କନ୍ଧପାଳ ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି, କାରଣ ଗାଁରେ ଅଧିକାଂଶ ପୁରୁଷ ନାହାନ୍ତି ବା ଅଧିକାଂଶ ଲୋକ ମଧ୍ୟ ନାହାନ୍ତି। ଗାଁଟି ପୁରୁଷ ଶୂନ୍ୟ ହୋଇପଡ଼ିଛି। ଯଦିଓ କନ୍ଧପାଳ ଗାଁଟି ବହୁତ ଛୋଟ ଗାଁ, ବେଶୀ ବିରାଟ ଗାଁ ନୁହେଁ, ତଥାପି ବି ଯେତିକି ଲୋକ ଥିଲେ ଗାଁରେ ଗୋଟେ ପ୍ରକାରର କୋକୁଆ ଭୟ ସୃଷ୍ଟି ହୋଇଛି। ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଛି, ଗୁଳିକାଣ୍ଡ ଘଟିଛି ଏବଂ ହଣାକଟା ହୋଇଛି ଏବଂ ଘର ମଧ୍ୟ ଜାଳି ଦିଆଯାଇଛି, ତାପରେ ଗାଁରେ ଭୟ ସୃଷ୍ଟି ହୋଇଛି ଏବଂ ଗାଁରେ ଆଜି ଦିନ ସାରା ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁକୁ ଜଗି ରହିଛନ୍ତି ପୋଲିସ। ତେବେ ଯଦି କହିବା ଅନ୍ୟ ପକ୍ଷରେ ପୋଲିସ ବର୍ତ୍ତମାନ ସୁଦ୍ଧା ଯୋଉ ଜଣକୁ ଅଟକ ରଖିଥିଲା ତାକୁ ଅଟକ ରଖି ପଚରାଉଚରା କରୁଛି ଏବଂ ଅନ୍ୟ ପଟରେ ବିଭିନ୍ନ ଟିମ୍ ତିଆରି କରାଯାଇଛି। ଯୋଉ ଅଭିଯୁକ୍ତମାନେ ରହିଛନ୍ତି ଗୁଳିକାଣ୍ଡ ଘଟଣାର, ଯୋଉମାନେ ଫେରାର ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସର ବିଭିନ୍ନ ଟିମ୍ ଗଠନ କରାଯାଇଛି। ଏସଡିପିଓ କୁହନ୍ତୁ ବା ସଦର ଥାନା ଆଇଆଇସି କୁହନ୍ତୁ, ସେମାନଙ୍କ ନେତୃତ୍ୱରେ। ଏପଟେ ଯୋଉ ହଣାକଟା ହୋଇଥିଲା, ଯିଏ ଗୁଳିକାଣ୍ଡ ର ଅଭିଯୁକ୍ତ ଯାହାକୁ କୁହାଯାଉଛି ନୃପତି ନାୟକ, ତାଙ୍କର ଯୋଉ ଧର୍ମପତ୍ନୀ ରହିଥିଲେ ସାରଥୀ ନାୟକ ଏବଂ ତାଙ୍କର 3 ବର୍ଷର ଶିଶୁପୁତ୍ର ଯାହାକୁ ଦୁର୍ବୃତ୍ତମାନେ ହାଣିଥିଲେ ବା ମୃତ ଦଳେଇ ନାୟକଙ୍କର ସମ୍ପର୍କୀୟମାନେ ହାଣିଥିଲେ, ସେମାନେ ବର୍ତ୍ତମାନ ବି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଏପଟେ କିନ୍ତୁ ଯଦି କହିବା ଯେ ପୋଷ୍ଟମର୍ଟମ ସରିଛି ମୃତ ଦଳେଇ ନାୟକଙ୍କର ଏବଂ ତାଙ୍କର ଶବଦାହ ମଧ୍ୟ କରାସରିଛି ଗାଁରେ। କିନ୍ତୁ ମୁଁ କହି ରଖିବାକୁ ଚାହିଁବି ପୂଜା ଯେ ଯେତେବେଳେ ଦଳେଇ ନାୟକ ପୂର୍ବରୁ ଗାଁରେ କନ୍ଧପାଳ ଗାଁର ତାଙ୍କ ୱାର୍ଡରେ,
କିନ୍ତୁ ପୋଲିସ ଅଧିକ କ'ଣ ପଦକ୍ଷେପ ନେଉଛି ରାଜଶ୍ରୀ? ଗୋଟିଏ ପଟେ ବଡ଼ ଚ୍ୟାଲେଞ୍ଜ ହେଉଛି କନ୍ଧପାଳ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, କିନ୍ତୁ ତା ସହିତ ଗୋଟିଏ ପଟେ ତ ଆଇନ ଶୃଙ୍ଖଳା, କିନ୍ତୁ କେଉଁମାନେ ଇଏ ପୁରା ଘଟଣାରେ ସମ୍ପୃକ୍ତ ଏବଂ ନୃପତି ନାୟକ ପାଖରେ ପହଞ୍ଚିବା ଇଏ ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ। କ'ଣ ଅଧିକ ପଦକ୍ଷେପ ନେଉଛି ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ ନୃପତି ନାୟକ ପାଖରେ ପୋଲିସ ପହଞ୍ଚିବା ପାଇଁ ପୋଲିସ ପାଇଁ ତ ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ତାର ସ୍ତ୍ରୀ ଏବଂ ତାର ଯୋଉ 2-3 ବର୍ଷର ଶିଶୁପୁତ୍ର ଏବେ ବି ଢେଙ୍କାନାଳ ହସ୍ପିଟାଲରେ ଅଛି। ତେଣୁ ତାର ଦୁର୍ବଳତାକୁ ଦେଖି ପୋଲିସ ନିଶ୍ଚିତ ଭାବରେ ସେଇ ଦିଗରେ ତଦନ୍ତ କରିବ ଏବଂ ତାକୁ ଧରିବା ପାଇଁ ଖୁବ ଶୀଘ୍ର ଧରିବା ପାଇଁ ଚେଷ୍ଟା ମଧ୍ୟ କରାଯିବ। ଏପଟେ ତା ସାଙ୍ଗରେ ଯୋଉମାନେ ଥିଲେ ଅନ୍ୟ ସମ୍ପର୍କୀୟ ଭାଇମାନେ ଯୋଉମାନେ ଏଥିରେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ମଧ୍ୟ ଖୋଜାଖୋଜି କରିବା ପାଇଁ ପୋଲିସ ଅଧିକ ଚେଷ୍ଟା ଚଳାଇଛି ଏବଂ ଜଣକୁ ଅଟକ ରଖିଛି। କିନ୍ତୁ ଆଜି ସକାଳେ ପୂଜା ଯେତେବେଳେ ସାମାନ୍ୟ ପୋଖରୀ ଖୋଳା ଘଟଣାକୁ ନେଇ ତାଙ୍କର ଯୋଉ ପାରିବାରିକ ଜମି ଥିଲା, ନୃପତି ନାୟକ କୁହନ୍ତୁ ବା ଦଳେଇ ନାୟକ, ସେଇ ପାରିବାରିକ ଜମି ଉପରେ ପୋଖରୀ ଖୋଳାଇବାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ପୂର୍ବରୁ ରାଗ ରଖିଥିବା ନୃପତି ନାୟକ ଏବଂ ତାଙ୍କର ଭାଇମାନେ ଅତର୍କିତ ଭାବରେ ଦେଶୀ ବନ୍ଧୁକରୁ ଗୁଳି ଚଳାଇଥିଲେ ଦଳେଇ ନାୟକ ଉପରୁ, ଯାହା ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ ତାପରେ ଘଟଣା ତୁମୁଳ କାଣ୍ଡ ନେଇଥିଲା। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଦଳେଇ ନାୟକ ରହିଛନ୍ତି, ପୂର୍ବରୁ ସେ ୱାର୍ଡ ମେମ୍ବର ବା ୱାର୍ଡ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଗତ 2017ରେ ନୃପତି ନାୟକ ନିଜେ ୱାର୍ଡ ମେମ୍ବର ଥିଲେ ଏବଂ ଏଥର ଯୋଉ ପଞ୍ଚାୟତ ନିର୍ବାଚନ ହେଲା, ଏଥିରେ ନୃପତି ନାୟକଙ୍କର ଭାଇ ବୋହୂ ସୀମା ନାୟକ ଛିଡା ହେଇଥିଲେ, ଅପରପକ୍ଷରେ ଦଳେଇ ନାୟକଙ୍କର ନିଜ ପୁତ୍ରବଧୂ ପଙ୍କଜିନୀ ନାୟକ ଛିଡା ହେଇଥିଲେ। କିନ୍ତୁ ଦଳେଇ ନାୟକଙ୍କ ପୁତ୍ରବଧୂଙ୍କର ନିର୍ବାଚନରେ ସେ ବିଜୟ ଲାଭ କରିଥିଲେ, ଯାହା ଫଳରେ ତିକ୍ତତା ଅଧିକ ବଢିଥିଲା।
ଓକେ, ଏବଂ ତା ଭିତରେ ଦଳେଇ ନାୟକ ମୃତକଙ୍କ ପୁଅ ମଧ୍ୟ ଶାସକ ଦଳ ବିରୋଧରେ ସିଧାସଳଖ ଅଭିଯୋଗ ବି ଆଣୁଛନ୍ତି, ଯେଉଁଥିପାଇଁ କୁହାଯାଉଛି ଇଏ କୋଉଠି ନା କୋଉଠି ଏକ ରାଜନୈତିକ ହିଂସାକାଣ୍ଡ।
ଯେବେଠାରୁ
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ପଞ୍ଚାୟତ ନିର୍ବାଚନ ବେଳେ ଆପଣ ମଧ୍ୟ ଦେଖିଛନ୍ତି ରାଜ୍ୟରେ ରାଜନୈତିକ ହିଂସା କିଭଳି ଉଗ୍ରରୂପ ଧାରଣ କରିଥିଲା ବା ସୀମା ଟପିଥିଲା କହିଲେ ଭୁଲ ହେବନି। କିନ୍ତୁ ତାପରେ ପୋଷ୍ଟ ଇଲେକ୍ସନ କଥା ଯଦି ଆମେ ଦେଖିବା, ଲଗାତାର ଭାବେ ଏଇଭଳି ହିଂସାକାଣ୍ଡ ଘଟି ଚାଲିଛି ଏବଂ ୟାକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶା ରାଜନୀତିରେ ହିଂସା ବଢୁଛି କି ଏବଂ କାହିଁକି, ଆର କାରଣ କ'ଣ?
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଆମେ ଯାହା ଦେଖୁଛେ, ହିଂସାକାଣ୍ଡ ତ ବଢ଼ୁଛି, ଏଥିରେ ସନ୍ଦେହ ନାହିଁ। ଗୋଟେ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ସବୁବେଳେ ଜାତୀୟ ଗଣମାଧ୍ୟମରେ କେଉଁ ରାଜ୍ୟର ଖବର ବେଶୀ ପ୍ରକାଶ ପାଉଥିଲା ହିଂସାକାଣ୍ଡ ବାବଦରେ? ଉତ୍ତରପ୍ରଦେଶ, ବିହାର। ଆଜି ଦେଖନ୍ତୁ, ମୁଁ କହୁନି ଯେ ସେ ଏଠି ଆଉ କିଛି ହେଉନି, କିନ୍ତୁ ଆଜି ଦେଖନ୍ତୁ ସେ ଦୁଇଟି ଯାକ ରାଜ୍ୟରେ ଯେଉଁଟା ସାରା ଭାରତବର୍ଷରେ ଦେଶକୁ ବଦନାମ କରିକି ରଖିଥିଲା, ସେ ସେଇ ଦୁଇଟି ରାଜ୍ୟରେ ଆପଣ ଦେଖିବେ ହିଂସାକାଣ୍ଡ ଆଜି ବହୁତ କମିଯାଇଛି। ଅପରପକ୍ଷରେ ଆପଣ ଦେଖନ୍ତୁ, ଓଡ଼ିଶା କଥା ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ ସମୟ ଥିଲା ଯେତେବେଳେ ଉତ୍ତରପ୍ରଦେଶ, ବିହାର କଥା ଆମେ ସବୁ ଖବରକାଗଜରେ ପଢ଼ୁଥିଲୁ ବା ଏବଂ ଖବର ଜାଣୁଥିଲୁ। ଓଡ଼ିଶାରେ ସେତେବେଳେ କିଛି ହେଉନଥିଲା, ପୁରା ପୁରା ଶାନ୍ତିପୂର୍ଣ୍ଣ ଥିଲା। ଓଡ଼ିଶାକୁ ସେଥିପାଇଁ କୁହାଯାଏ ଅନେକ ସମୟରେ ଯେ ଆମେ ଯେତେବେଳେ ଖବର ଦଉ, ଜାତୀୟ ଗଣମାଧ୍ୟମରେ ଯେଉଁମାନେ ସବୁ ଥିଲେ ସେମାନେ ଅନେକ ସମୟରେ ପ୍ରଶ୍ନ କରନ୍ତି, କ'ଣ ଆପଣଙ୍କର ସେଠି କିଛି ହେଉନି? ଏତେ ବଡ଼ ଇଲେକ୍ସନ ହେଲା, କ'ଣ କିଛି ଘଟଣା ହେଉନି? କାହିଁକିନା ସେମାନେ ସବୁ ଅଭ୍ୟସ୍ତ ବଡ଼ ବଡ଼ ଘଟଣା, ହିଂସାକାଣ୍ଡ ହେବାରେ। ଆମର ଏଠି କିଛି ହେଉନଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ଓଡ଼ିଶା ସବୁଦିନ ଚର୍ଚ୍ଚାରେ ଅଛି ହିଂସାକାଣ୍ଡ ପାଇଁ। ଇଏ ରାଜନୈତିକ ହିଂସାକାଣ୍ଡ ହଉ, ଅନ୍ୟ ସମୟରେ ହିଂସାକାଣ୍ଡ ହଉ, ଏ ପ୍ରକାର ପରିବେଶ ପରିସ୍ଥିତି ଏମିତି କହିବାକୁ ଗଲେ ଆଗେ ଏସବୁ କିଛି ନଥିଲା। ଏହାର କାରଣ କ'ଣ? ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ଏହାର କାରଣ କ'ଣ? ଶାସନ ଯେତେବେଳେ ଢିଲା ହେଇଯିବ ସେତେବେଳେ ଏଇ ପ୍ରକାର କାଣ୍ଡ ନିଶ୍ଚୟ ହବ, ଏଥିରେ ସନ୍ଦେହ ନାହିଁ। ଆପଣ ଚାହିଁଲେ ବି ରୋକିପାରିବେନି। ବିହାର, ଉତ୍ତରପ୍ରଦେଶରେ ଯଦି ଏତେ କଟକଣା ହେଇକିରି ଯଦି ଏତେ ବନ୍ଦ ହେଇପାରିଲା, ଓଡ଼ିଶାରେ କାହିଁ ହେଇପାରିବନି? କିନ୍ତୁ ଆମେ କ'ଣ ଦେଖୁଛେ ଅନେକ ସମୟରେ ଯାହା ଅଭିଯୋଗ ଆପଣ କିଛି ସମୟ ଆଗରୁ ଉଦାହରଣ ଦେଉଥିଲେ, ଅଭିଯୋଗ ଉଠୁଛି ଯେ ଶାସକ ଦଳର ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କୁ ପରୋକ୍ଷରେ ଗୋଟେ ପ୍ରୋତ୍ସାହନ ମିଳୁଛି। ପ୍ରକୃତରେ ସେୟା ହେଇଥାଇପାରେ, ନହେଲେ ଏତେ ଚାରିଆଡ଼େ ଓଡ଼ିଶାରେ ଇଏ ପୁଣି 2019 କଥା ଦେଖନ୍ତୁ, ସେଟା ସାଧାରଣ ନିର୍ବାଚନରେ ଆଜ୍ଞା କି ପ୍ରକାର ମର୍ଡର ସେତେବେଳେ ହେଇଥିଲା।
ନାଇଁ, କନ୍ଧପାଳ ଗାଁର ଦଳେଇ ନାୟକ ଯିଏ ହତ୍ୟାର ଶିକାର ହୋଇଛନ୍ତି, ତାଙ୍କ ପୁଅ ସିଧାସଳଖ କହୁଛନ୍ତି ଯେ ନୃପତି ନାୟକ ଯିଏ ଅଭିଯୁକ୍ତ, ଯେତେବେଳେ ସେ ଗୁଳି କଲା ସେତେବେଳେ ସେ କହିଲା ଯେ ମୁଁ ବିଜେଡ଼ିର ନେତା ବୋଲି ନିଜକୁ କହିଲା ଏବଂ କହିଲା ଯେ ଏଠି ଶାସକ ଦଳ ବା ବିଜେଡ଼ିର ଏଠି ଶାସନ ଚାଲିଛି, ଆପଣମାନେ ପାଟି ଚୁପ୍ ରଖନ୍ତୁ। ଇଏ କେତେ ସଙ୍ଗୀନ, ସାଂଘାତିକ, ଶାସକ ଦଳର ନାଁ ନେଇକି ଗୁଳି ଫୁଟେଇବା?
ନା ନା, ଇଏ ନା ନା, ଏ କଥା ଅମୂଳକ ବୋଲି ଆପଣ ସମ୍ପୂର୍ଣ୍ଣ ଭାବରେ କହିପାରିବେନି। ଏ କଥାର ସତ୍ୟତା ସେଠି ଥିବ ନିଶ୍ଚୟ, କାହିଁକିନା ଆପଣ ଯଦି ତାକୁ ଇନକ୍ୱାରି କରିବେ ଠିକ ଭାବରେ ତାହେଲେ ଆପଣ ଦେଖିବେ। ମୁଁ ମୋ ନିଜ ଅଭିଜ୍ଞତାରୁ କହୁଛି, ଅନେକ ଅନେକ ଗାଁର ଲୋକଙ୍କୁ ମୁଁ ସବୁ ପଚାରିଛି, ସେମାନେ ମାନେ ଶାସକ ଦଳକୁ ଯଦି ସମର୍ଥନ କରୁନାହାନ୍ତି ବୋଲି ମୁହଁରେ କହିଲେ ତାଙ୍କର ସରିଗଲା, ତାଙ୍କ ବଂଶ ବୁଡ଼ିଯିବ, ତାଙ୍କ ଘରଦ୍ୱାର ସେମାନଙ୍କୁ ତଳିତଳାନ୍ତ କରିଦେବେ। ମାନେ ଏଭଳି ଗାଁ ଗଣ୍ଡାରେ ଆପଣ ଦେଖିବେ ଏଭଳି ଉଗ୍ର ରୂପ ଧାରଣ କରିଛି। ଏଇ ଯେଉଁ ରାଜନୈତିକ ଲୋକମାନେ ସେ ବାତାବରଣକୁ ଏତେ କଳୁଷିତ କରିଛନ୍ତି। ଏ ଯାହା ଆପଣ କହିଲେ, ସିଏ ତ ବନ୍ଧୁକ ଧରିକିରି କହିଲେ ଆମ ସରକାର ଅଛି, ଆମ ଦଳ ଶାସନ କରୁଛି, ଆମେ ଯାହା ପାରିବୁ କରିବୁ। ଏ କଥା ସମ୍ପୂର୍ଣ୍ଣ ଭୁଲ ବୋଲିକିରି କହିହେବନି। ଆପଣ ଇନକ୍ୱାରି କଲେ ଦେଖିବେ ଅନେକ ଜାଗାରେ ସେୟା ହେଉଛି, ଅନେକ ଜାଗାରେ ସେୟା ହେଉଛି। ଆପଣ ଆଉ ଅବସ୍ଥା ଏତେ ଅସମ୍ଭାଳ ଯେ ମୁହଁ ଖୋଲି କିଛି କହି ବି ପାରିବେନି।
ତାମାନେ ଇଏ ଗୋଟିଏ ଗୋଟିଏ ଘଟଣା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ନଗ୍ନ ଉଦାହରଣ କି ଏବଂ ଆଇନ ଶୃଙ୍ଖଳା ହାତରୁ ଯାଉଛି କି, ଏକଥା କହିପାରିବା ରାଜ୍ୟରେ ନିୟନ୍ତ୍ରଣ ହରାଉଛି?
ଆପଣ କାହାକୁ ଭୋଟ ଦିଅନ୍ତୁ ନ ଦିଅନ୍ତୁ ସେ ପର କଥା, କିନ୍ତୁ ଅନ୍ୟ କୌଣସି କାରଣ ପାଇଁ ଅନ୍ୟାୟ ପାଇଁ। ହଁ, ନିଶ୍ଚିତ ଭାବରେ ଇଏ ପରିସ୍ଥିତି ଆପଣ ଦେଖିବେ ଯଦି ଏବେ ବନ୍ଦ ନ ହୁଏ, ଇଏ ଆଗକୁ ଆହୁରି ଭୟଙ୍କର ରୂପ ଧାରଣ କରିବ। ଏବେ ଆମେ ଯାହା ପଶ୍ଚିମବଙ୍ଗରେ ଦେଖୁଛେ, ପଶ୍ଚିମବଙ୍ଗରେ ତ ମାନେ ଆପଣ କୋଉଠି ରହିପାରିବା ଅବସ୍ଥା ନାହିଁ। ଆପଣ ଯଦି ତୃଣମୂଳ କଂଗ୍ରେସର ସମର୍ଥକ ନୁହନ୍ତି, ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ, ମାନେ ସେ ରାଜ୍ୟରେ ବି ଆପଣ ରହିବା ଅବସ୍ଥାରେ ନାହାନ୍ତି। ମୁଁ ନିଶ୍ଚୟ ଆଶଙ୍କା କରୁଛି ଯାହା ବର୍ତ୍ତମାନ ଚାଲିଛି ଏବଂ ଯେଉଁ ପ୍ରକାର ଅଭିଯୋଗ ଆସୁଛି ଯେ ପୋଲିସ ନୀରବ ରହୁଛି, ଶାସନ ପରୋକ୍ଷରେ ସମର୍ଥନ କରୁଛି ଏ ପ୍ରକାର ହିଂସାକାଣ୍ଡକୁ ବିରୋଧୀମାନଙ୍କ ଉପରେ, ଇଏ ପରିସ୍ଥିତି ଆଗକୁ ଆହୁରି ଭୟଙ୍କର ରୂପ ନେବ ଯଦି ଏହାକୁ ଏତିକିବେଳୁ କଣ୍ଟ୍ରୋଲ କରା ନଯାଏ। ସେତେବେଳେ ଓଡ଼ିଶାର ଲୋକମାନେ ଆହୁରି କଷ୍ଟ ଭୋଗିବେ।
ନିହାତି ଆପଣଙ୍କର ଇଏ ବୟାନ, କାରଣ ଆପଣ ବେଶ ଭଲ ଭାବେ ଓଡ଼ିଶାର ରାଜନୀତିକୁ ପୂର୍ବରୁ ଦେଖିଛନ୍ତି, ଏବେ ମଧ୍ୟ ଦେଖିଛନ୍ତି, ବେଶ ଗୁରୁତ୍ୱ ରଖୁଛି, ବେଶ ଚାଞ୍ଚଲ୍ୟକର ମଧ୍ୟ ଯାହା ଆପଣ କହୁଛନ୍ତି ଯେ ପଶ୍ଚିମବଙ୍ଗ ଭଳି ସ୍ଥିତି ହୁଏତ ଆଉ ବେଶୀ ଦିନ ନୁହେଁ ଯେ ପୁରା ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବ, ଲୋକେ କେହି ବି ନିଜକୁ ସୁରକ୍ଷିତ ମଣିବେ ନାହିଁ।
ମୁଁ ସେଇଥିପାଇଁ କହୁଛି ଯେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।